ମାଉସୀ, ଏଇ ଆପଣ ବର୍ତ୍ତମାନ କେଉଁଠିକି ଆସିଛନ୍ତି? ଏଇଟା କି କାମ ଚାଲିଛି?
ଏଇଟା ଇଟା ଫାକ୍ଟ୍ରି।
ଇଟା ଭାଟି?
ହଁ।
ଇଟା ଭାଟିରେ କାମ କରୁଛ? କେତେ ଟଙ୍କା ଦେଉଛି ତୁମକୁ?
400।
400 ଟଙ୍କା। ଏଇ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଏଠି ଇଟା ଭାଟିରେ କାମ ଚାଲିଛି। ଏଠି ଦିନ ମଜୁରୀରେ ଖଟୁଛନ୍ତି। ସେଇଠୁ ଇଟା ବୁହା ହେଇକି ବର୍ତ୍ତମାନ ନିଆ ହେଉଛି ସେ ଭାଟି ପାଖକୁ। ଏଠି ଆମର ସମସ୍ତେ ଆସିଛନ୍ତି, ମାନେ ମାଉସୀ, ତାଙ୍କ ସହିତ ବି ମୁଁ ବି ଆସିଛି, ମୁଁ ବି କାମ କରୁଛି। ଏ ଦେଖନ୍ତୁ, ସେପଟେ ବି ଅଛନ୍ତି 2-3 ଜଣ ଲୋକ। ଏଠି ଇଟା ଏମିତି ପାରା ହେଇଛି। ଏଇ ଦେଖନ୍ତୁ, ଏଇଠୁ ଇଟା ବୁହା ହେଇକି ବର୍ତ୍ତମାନ ଏଇ ଭାଟି ଉପରୁ। ଏଇଠି ଆମର ସୁନ୍ଦର ପାହାଚ ହେଇଛି। ଏଇଠି ଦେଖନ୍ତୁ ପାହାଚ, ପାହାଚରେ ଚଢ଼ି ଚଢ଼ିକି ଆମେ ଯିବା ଏଇଠିକି। ଏଇଠି ଆମର ଇଟା କଟା ହେବ, ପୁଣି ସେଠି ପଡ଼ିବ ଉପରେ। ଏ ଦେଖି ନିଅନ୍ତୁ। ଆଉ ତଳେ ନିଆଁ ଲାଗିବ। ଯେତେବେଳେ ଆମର ଇଟା ପୁରା ତାର ସଜା ହେଇଯିବ, ସେତେବେଳେ ଆମର ଏଇଠି ନିଆଁ ଲାଗିବ। ତାପରେ ଇଟା ଆମର ପୋଡ଼ି ହେଇଯିବ। ଏଇ ଦେଖନ୍ତୁ, ଏଇ ଗୋଟେ ମାଉସୀ ବି ଆମର ଆସିଛନ୍ତି, ଇଏ ବି ପାଣି ବୋଟଲ ନେଇକି ଆସିଛନ୍ତି, ଇଟା କାମ କରିବେ। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ପାଣି ଫାଣି ପିଇକି ବର୍ତ୍ତମାନ ରେଡ଼ି ହେଲେଣି। ବର୍ତ୍ତମାନ ସବୁ କାମକୁ ଯିବେ ବୋଲି ରେଡ଼ି ହେଲେଣି। ମୁଁ ବି ଆଜି ଆସିଛି କାମକୁ। ଏଠି ମାଟି କାମ କରୁଛୁ। ଦେଖନ୍ତୁ, ଇଏ କୌଣସି ବଡ଼ ଲୋକ ନୁହନ୍ତୁ ଆଜ୍ଞା, ଏସବୁ ଗରିବ ଲୋକ। ମୁଣ୍ଡରେ ମାଟି ପଥର ସବୁ ଆମେ ବୋହିକି ଏଠି କାମ କରୁଛୁ। ଏଇ ଦେଖନ୍ତୁ, ଦେଖି ନିଅନ୍ତୁ ଜାଗା କେମିତି। ଆମେ ସକାଳ 8ଟାରୁ ଲାଗିଛୁ, 12ଟାରେ ଆମର ଖାଇବା ଛୁଟି ହେଲା। ବର୍ତ୍ତମାନ ଆମେ 2ଟାରେ କାମରେ ଲାଗିବୁ, 5ଟାରେ ଆମର ଛୁଟି ହେବ। କାମ ଚାଲିଛି, ଚାଲୁ ଚାଲୁ।
ନଦୀ କଣ ନଦୀଟା ହଉନି, କ୍ୟାମେରା କରୁଛି, କ୍ୟାମେରା ନଦୀ ଅଛି, କ୍ୟାମେରା କରୁଛି।
ତାକୁ ହାତକୁ ଦେଲେ ଶିଖିନୁ ଦେଖୁନୁ।
ସେ ହଉ ଧର।
କ୍ୟାମେରା କରୁଛି ର।
ଟିକିନାର କାହିଁ ଦେଉଛୁ?